ତପସ୍ୱିନୀ ନାୟକ।
ଘର?
ଘର ଗଞ୍ଜାମ।
କୋଉଥିରେ କାମ କରୁଛନ୍ତି?
ମୁଁ ଆଜ୍ଞା ରହିକି ଟିକେ ମ୍ୟାଡ଼ାମ୍ ନେବା ଯିବା ଆସିବା କରୁଥିଲେ, କାରରେ ନେବା ଆଣିବା କରୁଥିଲି।
ଡ୍ରାଇଭର ଥିଲେ ଆପଣ ତାଙ୍କ ପାଖରେ?
ଡ୍ରାଇଭର ସାର୍, ମୁଁ ଟିକେ ଆଜା ମାନେ ଆଇଜି, ପୋଲିସ ଆଇଜି, ତାଙ୍କ ନାଁ କାଞ୍ଚନ ଚରଣ ପୋଲିସ ଏ ସାର୍।
କୋଉ ମ୍ୟାଡ଼ାମକୁ? କୋଉଥିରେ କାମ କରୁଛନ୍ତି?
ସେ ପୋଲିସ ଆଇଜି ନା, ତାଙ୍କ ପାଖରେ ମୁଁ ଥିଲି।
ଏବେ କାହାର କାମ କରୁଥିଲ? ଏଇ ଯୋଉ ଗାଡ଼ି କାହାର?
ଆସି ଗୋଟେ ଦିଦିଙ୍କ ପାଖରେ ମୁଁ ଏବେ ଅଛି। ଏଇଟା ଆଜି ସେ ଯିବା ଆସିବା କରୁଛନ୍ତି।
ଇଏ ଗାଡ଼ି କାହାର?
ଏ ଦିଦିଙ୍କର।
କୋଉଥିରେ ଅଛନ୍ତି ଦିଦି, କୋଉଠି?
ବ୍ୟାଙ୍କରେ ଚାକିରି କରୁଛନ୍ତି।
କୋଉଠି?
ଏଇ ୟୁକୋ ବ୍ୟାଙ୍କ।
ଆପଣ କୋଉଠି ରହନ୍ତି?
ମୁଁ ଭୁବନେଶ୍ୱର ରହୁଛି।
ଇଆଡ଼େ ବନମାଳୀପୁର ଯୋଉ ଏଇ ଯୋଉ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି?
ସାର୍, ଏଇଟା ମୁଁ ଟିକେ ଭୟ ଆସୁଛି ବୋଲି ସାର୍, ଏଇଟା ମୁଁ ଟିକେ ମଝିରେ ମଝିରେ ପିନ୍ଧି ଦେଉଛି। ସବୁଦିନ ନାହିଁ ତ, 4 ଦିନ କି ମାସରେ 15 ଦିନ ଥରେ ଏମିତି ପିନ୍ଧେ ଆଜ୍ଞା।
ବନମାଳୀପୁର କାହିଁ ଆସିଥିଲେ?
ସାର୍, ଏଇ ସେ ବ୍ୟାଙ୍କକୁ ଆସନ୍ତି ତ।
କୋଉ ବ୍ୟାଙ୍କ?
UCO bank. ହଁ ସାର୍, ମଝିରେ ମଝିରେ ଭୟ ଆସିଲେ ମୁଁ ଏଇଟା ଆଜ୍ଞା।
ଆଜି ଆସିଥିଲେ? ମ୍ୟାଡ଼ାମ ଆସିଥିଲେ?
ଆଜ୍ଞା।
ମ୍ୟାଡ଼ାମ କୁଆଡ଼େ ଗଲେ ତାହେଲେ?
ତ ବ୍ୟାଙ୍କରେ ଥିଲେ, ମୁଁ ଏବେ ଘରକୁ ଯାଇକି ଏବେ ଆସୁଛି ଆଉ।
ଛାଡ଼ିକି ପୁଣି ଆସିଥିଲ?
ସେ ବ୍ୟାଙ୍କରେ ଥିଲେ, ଏଇ ଆମର ଏ ବନମାଳୀପୁର ବ୍ୟାଙ୍କରେ ଥିଲେ।
ଆଗରୁ ଥିଲେ?
ହଁ।
ତମେ ଆଜି ବନମାଳୀପୁର କାହିଁ ଆସିଥିଲ?
ମୁଁ ଏ ଦିଦିଙ୍କୁ ଧରିକି ଆସିଥିଲି। ସେ ଟିକେ ଭୟ ରହିଗଲା ତ ମୁଁ
ଗାଁରେ ବୁଲୁଥିଲ, ଲାଠି ରଖିଛ?
ସାର୍, ହଁ, ମୁଁ ସାର୍, ମୋ ସାଙ୍ଗରେ ଲୋକ ଖେଳୁଛନ୍ତି, ପଛୁଆ ଖେଳୁଛନ୍ତି ତ।
ପଛୁଆ କ'ଣ?
ପଛୁଆ ମାନେ ମୁଁ ପରେ ଗଲା ପରେ କହୁଛନ୍ତି ଏମିତିଟା ସେମିତି, ଆକୁ କିଏ ପୋଲିସ ଡ୍ରେସ୍ ଦେଲା, କିଏ ଦେଲା।
କୋଉଠୁ ଆଣିଛ ଏ ଡ୍ରେସ୍?
ଡ୍ରେସ୍ ଆଜ୍ଞା, ଆଇଜି ଜାଣିକି ମୋତେ ଡ୍ରେସ୍ ଦେଇଛନ୍ତି।
କିଏ ଦେଇଛନ୍ତି?
ଆଇଜି, ପୋଲିସ ଆଇଜି।
କୋଉଠାର?
ଆମର କାଞ୍ଚନ ଚରଣ ପୋଲିସ।
ତାଙ୍କ ନାଁ କ'ଣ?
କାଞ୍ଚନ ଚରଣ ପୋଲିସ ଡି ଆଇଜି।
ସେ ଅଛନ୍ତି କୋଉଠି?
ପୋଲିସ ଆଇଜିରେ ଅଛନ୍ତି।
କୋଉଠି, ଓଡ଼ିଶାରେ ନା ବାହାରେ?
ଓଡ଼ିଶାରେ।
ଓଡ଼ିଶାରେ?
ଆଜ୍ଞା।
ସେ ମ୍ୟାଡ଼ାମ ଦେଇଛନ୍ତି ଆପଣଙ୍କୁ?
ହଁ, ମ୍ୟାଡ଼ାମ ଜାଣିକି ତାଙ୍କ ଷ୍ଟାଫ୍ ଯେଉଁ ଥିଲେ ସାର୍ଙ୍କ, ଏଇ ମ୍ୟାଡ଼ାମଙ୍କର ସବୁ ସିନିୟର, ସେଇ ସବୁ ଷ୍ଟାଫ୍ ମୋତେ କିଏ ବେଲ୍ଟ, କିଏ କ୍ୟାପ୍, କିଏ ପ୍ୟାଣ୍ଟ, କିଏ ସାର୍ଟ ସବୁ ଏମିତି ଦେଲେ ଆଜ୍ଞା।
ଆଚ୍ଛା, ଆଜି ବନମାଳୀପୁର କାହିଁ ଆସିଥିଲ ତାହେଲେ? ସେ ଗାଁରେ କାହିଁ ବୁଲୁଥିଲ?
ଆଜ୍ଞା, ଗାଁରେ ମୁଁ ଆସିଥିଲି ଟିକେ ଆଜ୍ଞା, ମୁଁ ଛାଇ ଦେଖିକି, ଗଛ ଦେଖିଲି ଯେ ଛାଇ ଦେଖିକି ବସିଥିଲି। ଟିଫିନରେ ଖାଦ୍ୟ ଧରିକି ଆସିଥିଲି, ଖାଇଲି।
ଧରା ପଡ଼ିଲା ବେଳେ କହିଛ ଏ ଗାଁରେ ଗଣ୍ଡଗୋଳ ହବ, ମୁଁ ଆସିଛି ଡ୍ୟୁଟି କରିବାକୁ?
ନାଇଁ ସାର୍, ମୁଁ ଚୋରି କରିନି ତ ସାର୍। ମୁଁ ଏଇଟା ପିନ୍ଧେ, ଏଇଟା ସବୁ ମୁଁ ମାନେ କମିଶନର ଅଫିସକି ମୁଁ ଏଇ ଡ୍ରେସ୍ ପିନ୍ଧିକି ଯାଇଛି। ତା ଭିତରେ ଡିସିପି ଅଫିସକୁ ଯାଇଥିଲି, 1 ନମ୍ବର ଥାନାକୁ ବି ଯାଇଛି ମାନେ ଏଇ ଡ୍ରେସ୍ ପିନ୍ଧିକି। ବରଗଡ଼ ଥାନାକୁ ବି ଯାଇଛି ସାର୍ ଏଇ ଡ୍ରେସ୍ ପିନ୍ଧିକି। ତା ଭିତରେ ଗଭର୍ଣ୍ଣମେଣ୍ଟକୁ ଲେଖିଛି, 26 ଲକ୍ଷ ଅସୁବିଧା ସୁବିଧାରେ ମୁଁ ଦେବି ବୋଲି ଲେଖିଛି।
26 ଲକ୍ଷ ଦବ ବୋଲି?
ଆଜ୍ଞା।
କ'ଣ ପାଇଁ?
ଆଜ୍ଞା, ଗୋଟେ ସିନିୟର ଅଫିସର, ପୋଲିସ ଅଫିସର ମୋ ଘରକୁ ଯିବା ଆସିବା କରନ୍ତି। ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ମଲ୍ଲିକ। ସେ ପୋଲିସ ଅଛନ୍ତି। ସେ ମୋ ଘରକୁ ଯିବା ଆସିବା, ସିନିୟର ହିସାବରେ ଘରକୁ ଯିବା ଆସିବା କରନ୍ତି, ମୋତେ ପଇସା ଦିଅନ୍ତି, ମୋ ପିଲା ଛୁଆକୁ, ମୋ ସ୍ତ୍ରୀକି, ମୋତେ ଏଇ ସବୁ।
ଘରେ ଆଉ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ, ମୋ ପୁଅ, ଝିଅ, ମୁଁ।
କେତେ ଦିନ ହେଲାଣି ଏ ଡ୍ରେସ୍ ପିନ୍ଧିକି କେମିତି ବୁଲୁଛ?
ଆଜ୍ଞା, ଏ ଡ୍ରେସ୍ ପିନ୍ଧିକି ଆଜ୍ଞା ମୁଁ ଆଜିକି ହେଇଯିବ 13 ବର୍ଷ ହେଇଯିବ।
13 ବର୍ଷ ହେଲାଣି?
13 ବର୍ଷ। ମାନେ ଆଇଜି ଜାଣିଛି।
ଆଗରୁ କୋଉଠି ଆଗରୁ କୋଉଠି ଧରା ହେଇନ?
ନାଇଁ, ସବୁ ମୁଁ ବରଗଡ଼ ଥାନାକୁ ଏ ଡ୍ରେସ୍ ପିନ୍ଧିକି ଯାଇଥିଲି ସାର୍, ୟାରେ ଭୁବନେଶ୍ୱର କ୍ୟାପିଟାଲ ଥାନାକୁ ଯାଇଥିଲି।
ଆଜି ବନମାଳୀପୁର କାହିଁ ଆସିଥିଲ?
ସାର୍, ମୁଁ ଏଇଠିକି ବ୍ୟାଙ୍କକୁ ଆସିଥିଲି ତ ସାର୍।
ସେ ଗାଁରେ କାହିଁ ବୁଲୁଥିଲ?
ଗାଁରେ ଆଜ୍ଞା ଛାଇ ହଉଥିଲା, ଗଛ ଛାଇ ହଉଥିଲା, ମୁଁ ସେଥିପାଇଁ ଗଛ ଛାଇ ମୂଳେ ଗାଡ଼ିଟା ରଖିକି।
ବ୍ୟାଙ୍କରେ ତ ମ୍ୟାଡ଼ାମ ଆସିନଥିଲେ, ଆପଣ କାହିଁ ଆସିଥିଲେ?
ନାଇଁ, ଆସିଥିଲି, ବ୍ୟାଙ୍କକୁ ଆସିଥିଲେ ନା ଆଜି।
କିଏ?
ହଁ, ଦିଦି ଆସିଥିଲେ।
ଦିଦି କୋଉଥିରେ ଗଲେ?
ସେ ଆଜ୍ଞା, ମୁଁ ତ ଏବେ ଆସିଲି ଆଉ ଭୁବନେଶ୍ୱରରୁ ଆସିଲି ଏଇନା।
ଛାଡ଼ିକି ଆସିଥିଲ ପୁଣି?